ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରେବ ଓ କପାଳି ନଦୀର ପାଣି ଉଛୁଳି ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିଛି। ଏଥିସହିତ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଥିବାର ଦେଖାଦେଇଥିବା ବେଳେ ଆଖଣ୍ଡଳମଣିକୁ ଯାଆସ କରୁଥିବା ଲୋକମାନେ ବହୁବିଧ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି।
ଦେଖନ୍ତୁ, ବାତ୍ୟା ଦାନାଟି କ୍ଷୀଣ ହେଲା ପରେ ତାହା ବିଭିନ୍ନ ଅଞ୍ଚଳରେ ଅବପାତର ରୂପ ନେଇଛି। ସାଳନ୍ଦୀ, ନାଳିଆ, ନଈରେ ପାଣି ଆସିବା କାରଣରୁ ତିହିଡ଼ି ବ୍ଲକର ଅନେକ ଅଞ୍ଚଳ, ଧାମନଗର ବ୍ଲକର ଅସୁରାଳି, ଧୁସୁରୀ ଅଞ୍ଚଳ ଏବଂ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଥିରେ ଅଧିବାସୀମାନେ ଜଳବନ୍ଦୀ ଅଛନ୍ତି, ଜଳଘେରରେ ଅଛନ୍ତି। ଏବେ ଆମେ ଯେଉଁ ରାଜ୍ୟ ରାଜପଥ ଉପରେ ଅଛନ୍ତି, ଯାହାକି ଭଦ୍ରକ ଆରଡ଼ିକୁ ସଂଯୋଗ କରେ, ତାହା ମଧ୍ୟ ଦୁଇ ତିନିଟି ଜାଗାରେ ପାଣି ତାହା ଉପରେ ପ୍ରବାହିତ ହେଉଛି। ବାତ୍ୟା ସମୟରେ ଯେଉଁ ମାର୍ଗଦର୍ଶିକା ପ୍ରଶାସନ ତରଫରୁ ପାଳନ କରାଯାଇଥିଲା, ବନ୍ୟା ସମୟରେ ମଧ୍ୟ ତାହା କରାଯାଉଛି ଏବଂ ଆଜି ଏବଂ ଦରକାର ପଡ଼ିଲେ ଆସନ୍ତାକାଲି ମଧ୍ୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ବେସିକ୍ ମେଡ଼ିକେସନ୍ ଦେବାର ବ୍ୟବସ୍ଥା କରାଯାଇଛି।
ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୁଲି ଦେଖିଛନ୍ତି ଏହି ବନ୍ୟା ପ୍ରଭାବିତ ଅଞ୍ଚଳ। ଲୁଣିଆ, ଶହୀଦନଗର, ଅସୁରାଳି, ଫତେପୁର, ଧୁସୁରୀ ପ୍ରଭୃତି ଅଞ୍ଚଳରେ ବାତ୍ୟା ବେଳେ ଘରଦ୍ୱାର ଛାଡ଼ି ରହିଥିବା ଆଶ୍ରୟସ୍ଥଳରେ ଲୋକମାନଙ୍କ ପାଖରେ ପହଞ୍ଚି ଭଲମନ୍ଦ ପଚାରି ବୁଝିଥିଲେ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ ବୋଲି ଆଶଙ୍କା କରାଯାଉଛି। ଚଳିତ ବର୍ଷ ଭଲ ଧାନ ହୋଇଥିବା ବେଳେ ଆଉ କିଛି ଦିନ ପରେ ଧାନ ଅମଳ ହୋଇଥାନ୍ତା, ହେଲେ ସବୁକିଛି ଉଜାଡ଼ି ଦେଲା ବାତ୍ୟା। ଏବେ ବି ନଦୀର ଜଳସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି।
କାଲି ଯେହେତୁ ପ୍ରବଳରୁ ପ୍ରବଳ ବର୍ଷା ହେଇଛି, ଦାନାର ପ୍ରଭାବରେ ଲଘୁଚାପ ହେଲା ପରେ ବର୍ଷା ପ୍ରବଳ ହେଇଛି। ଲଘୁଚାପ ଅବପାତ ଫଳରେ ଚାରିଆଡ଼େ ବର୍ଷା, ଦିନ ତମାମ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ଫଳରେ ବର୍ତ୍ତମାନ ଆମ ଏଇ ନ୍ୟାସନାଲ୍ SH 35ରେ ପାଣି ଚାଲିଛି ଏବଂ ଏ ପାଣି ବଢ଼ିବାରେ ଲାଗିଛି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଯାହା ଜଣାପଡ଼ୁଛି, ଆହୁରି ପାଣିର ପରିମାଣଟା ବଢ଼ିବ। ଯଦି ପାଣିର ପରିମାଣ ଆହୁରି ବଢ଼େ ତ ଯାତାୟାତ ପ୍ରାୟ ବିଚ୍ଛିନ୍ନ ହେଇଯିବ। ବର୍ତ୍ତମାନ ଅଳ୍ପ ବହୁତ ଲୋକ ଯାତାୟାତ କରିପାରୁଛନ୍ତି, କିନ୍ତୁ ଏ ପାଣିର ଯେଉଁଭଳି ହାରଟା ବଢ଼ୁଛି, ଏହା ନିଶ୍ଚିତ ଭାବେ 2-3 ଘଣ୍ଟା ଭିତରେ ଜଣାପଡ଼ିଯିବ ଯେ ଗାଡ଼ି ଘୋଡ଼ା ଯାଇପାରିବ କି ଯାତାୟାତ ସମ୍ପୂର୍ଣ୍ଣ ରୂପେ ବି ଠପ୍ ରହିବ। ଯାତାୟାତ ଲୋକମାନେ ନିଶ୍ଚିତ ଭାବେ ବହୁତ ଅସୁବିଧା ହେଉଛି। ଯେଉଁମାନେ ପାଣି, ବହୁତ ଲୋକ ଭୟଭୀତ ହେଇକି 2 ଦିନ ବର୍ଷା ଫଳରେ ସଉଦାପତ୍ର ବି ଲୋକମାନଙ୍କର ନାହିଁ, ପନିପରିବା ନାହିଁ। ବଜାରକୁ ଆସୁଛନ୍ତି କିଣିବା ପାଇଁ, କିନ୍ତୁ କିଣିବା ପାଇଁ ଯେଉଁ ମନସ୍ଥ କଲେ ବି ସେମାନେ ଆସିପାରୁନାହାନ୍ତି। ଯେହେତୁ ପାଣିର ପରିମାଣଟା ବଢ଼ୁଛି, ଲୋକମାନେ ଭୟଭୀତ ହେଇକି ଆସିପାରୁନାହାନ୍ତି, ବଜାର ହାଟ କରିପାରୁନାହାନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କର ରିପୋର୍ଟ, ଖବର ଓଡ଼ିଶା।